ଓଡ଼ିଶା ନିର୍ମାଣ ଦିଗରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କର ଏ ଅବଦାନ ପାଇଁ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ନିକଟରେ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସମ୍ମାନିତ କରିଥିଲେ। ତାଙ୍କୁ ପୁରସ୍କୃତ କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ନନ୍ଦ ସାର୍ ବସିଥିବା ସ୍ଥାନକୁ ହିଁ ଆସିଥିଲେ। ନନ୍ଦ ସାର୍ଙ୍କୁ ଏ ସମ୍ମାନ ଦେଇ ସେମାନେ ନିଜେ ସମ୍ମାନିତ ହୋଇଛନ୍ତି ବୋଲି କହିଥିଲେ। ପଦ୍ମଶ୍ରୀ ପୁରସ୍କାର ଲାଭ ଅବସରରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ ରହିଥିଲେ ନନ୍ଦ ସାର୍। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ଜନ୍ମଗ୍ରହଣ କରିଥିଲେ ନନ୍ଦକିଶୋର ପୃଷ୍ଟି। ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟର ଭାବରେ ଲୋକେ ତାଙ୍କୁ ଜାଣନ୍ତି। ଗାଁର କୁନି କୁନି ପିଲାଙ୍କୁ ସେ ଶିକ୍ଷାଦାନ କରୁଥିଲେ। ପାଠ ପଢ଼ାଇବା ପାଇଁ ସେ କୌଣସି ପାରିଶ୍ରମିକ ହିଁ ନେଉନଥିଲେ। 77 ବର୍ଷ ଧରି ସେ ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଦିନେ ଜେଜେବାପା ତାଙ୍କ ପାଖରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ନାତି ମଧ୍ୟ ତାଙ୍କ ପାଖରେ ପାଠ ପଢ଼ିଛନ୍ତି।